ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଓଡ଼ିଶା ସରକାର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ସ୍କଲାରସିପ୍ ଅନଲାଇନ୍ ଆପ୍ଲାଏ ପାଇଁ ଗୋଟିଏ ନୂଆ ପୋର୍ଟାଲ ଲଞ୍ଚ କରାଇଛନ୍ତି, ଯାହାର ନାଁ ହେଉଛି scholarship.odisha.gov.in। ତ ଏହି ୱେବସାଇଟ୍ରେ କେବେ ନୂଆ ସ୍କଲାରସିପ୍ ଆସୁଅଛି, ତାହାର ଷ୍ଟାର୍ଟିଂ ଡେଟ୍ କେବେ, ତାହାର ଏଣ୍ଡ ଡେଟ୍ କେବେ, କେମିତି ଆପଣ ଜାଣିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଟିକିଏ ବି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ scholarship.odisha.gov.in ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ସେହି ଲିଙ୍କରେ କ୍ଲିକ୍ କଲା ପରେ ଏହି ୱେବସାଇଟ୍ଟି ଓପନ୍ ହୋଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଯାହାକି ସ୍କଲାରସିପ୍ ଗୁଡ଼ିକ ଦେଖାଇ ଦିଆଯିବ ବା ସ୍କଲାରସିପ୍ କେଉଁ କେଉଁଟା ନୂଆଟା ଆସିଛି, ତାହା ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏଠାରୁ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ, School and Mass Education Department ତରଫରୁ ସ୍କିମ୍ ଯାହାକି ଜୁନିୟର ମେରିଟ୍ ଯାହାକି ଏଠାରେ ସ୍କଲାରସିପ୍ ବାହାରିକି ଆସିଅଛି। ତ କ୍ୟାଟାଗୋରୀ ଦେଖନ୍ତୁ, ଏଠାରେ ଜେନେରାଲ ଲୋକ ଏଠାରୁ ଆପ୍ଲାଏ କରିପାରିବେ। ଷ୍ଟାର୍ଟ ଡେଟ୍ ରହିଛି ଯାହାକି 1 ମାର୍ଚ୍ଚ 2021ରୁ ଆଉ ଏଣ୍ଡ ଡେଟ୍ ରହିଛି 21 ମାର୍ଚ୍ଚ 2021, ମାନେ ଆଉ 2 ଦିନ ଏଠାରେ ଯାହାକି ବାକି ରହିଅଛି। ତ କେଉଁମାନେ ଆପ୍ଲାଏ କରିପାରିବେ, ସେଥିପାଇଁ ଏଠାରେ ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରିକି ଏଠାରେ ଯାହାକି ଦେଖିପାରିବେ। ତ ଦେଖନ୍ତୁ, ଏଠି ଜେନେରାଲ ପାଇଁ ଦେଖନ୍ତୁ, +2 ପଢ଼ିଥିବା ଦରକାର। ତାପରେ ଦେଖନ୍ତୁ, ଏଠାରେ parents guardians from all the source shall not exceed R 60,000ରୁ 1, 2, 3, 4, 5, ତ 6 ଲକ୍ଷରୁ ଏଠାରେ ଯାହାକି ଅଧିକ ହୋଇନଥିବା ଦରକାର କୁହାଯାଉଛି। ତ ଏଠାରୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଭାବୁଥିବେ ଯେ ଏଠାରେ ଯାହାକି ଜେନେରାଲ ପାଇଁ ଦେଖାଗଲା, ତ ଆପଣ ଚାହିଁଲେ ଏଠାରେ ଯାହାକି SC, ST ସମସ୍ତଙ୍କ ପାଇଁ ଏଠାରୁ ଆପଣ ଦେଖିପାରିବେ। ତା ତଳକୁ ଟିକେ ତଳକୁ ଟିକେ ତଳକୁ ଟିକେ ଯେତେ ସ୍କ୍ରୋଲ୍ ଡାଉନ୍ କରିଯିବେ, ଏଠାରେ ନୂଆ ନୂଆ ଯାହାକି ସ୍କଲାରସିପ୍ ଗୁଡ଼ିକ ଆପ୍ଲାଏ କରିବା ପାଇଁ ଦେଖାଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ତଳେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ନୂଆ ସ୍କଲାରସିପ୍ କେତେ ଗୁଡ଼ିଏ ଆସିଅଛି। 16 ତାରିଖ ଦିନ ଲଞ୍ଚ ହେଲାଟା। ତ ଏଠାରୁ ଆପଣ ଦେଖିପାରୁଥିବେ ସ୍କଲାରସିପ୍ ଦିଆଯାଇଛି। ତ ଦେଖନ୍ତୁ, BOC, ତ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯାହାକି ସ୍କିମ୍ ରହିଛି BOC scholarship. ତ ଦେଖନ୍ତୁ, SC ପିଲାମାନେ ଆପ୍ଲାଏ କରିପାରିବେ। ତା ସହିତ ଏଠାରେ ଦେଖନ୍ତୁ, ST ପିଲାମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଠାରେ OBC, SEBC ପିଲାମାନେ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଯାହାକି ଆପଣଙ୍କର କ'ଣ ରହିଥିବା ଦରକାର ଇଲିଜିବିଲିଟି, ତ ଏଠାରୁ ଆପଣ ଯାହାକି ନିଜର କାଷ୍ଟ ଅନୁସାରେ ଏଠାରୁ ଦେଖିପାରିବେ। ତ ଦେଖନ୍ତୁ, BOC ପାଇଁ ଯାହାକି ST ପିଲାମାନେ ଏଠାରୁ ଆପ୍ଲାଏ କରିପାରିବେ। ITI, ITC, polytechnic କିମ୍ବା ଡିପ୍ଲୋମା କରିଥିବା ଦରକାର। ତା ସହିତ ଦେଖନ୍ତୁ, ଏଠାରେ କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଦେଖନ୍ତୁ, ଯାହାକି copy of passbook and bank account ଥିଲେ ST ପିଲାମାନେ ଏଠାରେ ଆପ୍ଲାଏ କରିପାରିବେ। ତ ଏହି ସ୍କଲାରସିପ୍କୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣ ଯାହାକି skill development and technology, technical ଏଜୁକେସନ୍ରେ ଆପଣ ଅଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ITI ପିଲାମାନଙ୍କ ପାଇଁ ଗୋଟେ ବହୁତ ଏହା ମଧ୍ୟ ସୁବର୍ଣ୍ଣ ସୁଯୋଗ ରହିଅଛି। ତ ନିହାତି ଭାବରେ ଆପ୍ଲାଏ କରନ୍ତୁ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରିଥିବେ, ଯେତେବେଳେ ବି ଆପଣ ଜାଣିବାର ଅଛି କେଉଁ କେଉଁ ସ୍କଲାରସିପ୍ ଆସିଅଛି, ତ ଏହି ୱେବସାଇଟ୍ଟିକୁ ଆସିକି ଆପଣମାନେ ବାରମ୍ବାର ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।